ଦୁନିଆ ଯଦି ପାଣି ପବନ ଉତ୍ପତ୍ତି ନ ହୋଇଥାନ୍ତା, ତେବେ ଏ ଗର୍ବୀ ଅହଙ୍କାରୀ ଦାନବ ଗୁଡ଼ାକ ନ ପାରନ୍ତି ବଞ୍ଚି। ଆଉ ସୂର୍ଯ୍ୟଙ୍କର ଯଦି ଆଲୋକ ନଥାନ୍ତା, ଏ ବିଶ୍ୱ ଲିଭି ଯାଇଥାନ୍ତା ଘୋର ଅନ୍ଧକାରରେ। ଆଉ ମୋ ସ୍ୱାମୀ ଏ ସୃଷ୍ଟିକୁ ଯଦି ସୁନ୍ଦର କରି ଗଢ଼ି ନଥାନ୍ତା, ତେବେ ଦେବାଦେବୀଙ୍କର କୌଣସି ଆବଶ୍ୟକ ପଡ଼ନ୍ତା ନାହିଁ। ଆଉ ମୋ ପତ୍ନୀ ସତୀ ମତେ ପୁଣି ଦେଖାଏ କରମତି ନା ମନ ମନ ସୁନ୍ଦର ଧରିତ୍ରୀ ନା। ମୁଁ ସତୀ ସାବିତ୍ରୀ, ମୋର ଯଦି ରହିଛି ରହିଥିବା ଏ ସୁନ୍ଦର ଧରିତ୍ରୀ।
ଆରେ, ତୋ ମୂର୍ଖାମିର ପରିଚୟ ସାବିତ୍ରୀ। ଆରେ, ରାଜୁତି ରହିବା ତ ଦୂରର କଥା, ତୋହର ନାହିଁ ଏ ସଂସାରେ ରୀତି ସ୍ଥିତି ଆଉ ପରିସ୍ଥିତି।
ଚୁପ୍ କଲନି। ଅନ୍ୟକୁ ସମୀକ୍ଷା ଦେବା ଅପେକ୍ଷା ନିଜକୁ ଶିଖିବାକୁ ପଡ଼ିଥାଏ। ତୋ ମଥାଟା ପରିଷ୍କାର ଅଛି ନା କଳଙ୍କ କାଳିମା ପୋଳା ହୋଇଛି?
ଆରେ, ମୁଁ କଣ ମନା କରୁଛି? ହେଲେ ତୁ ଗୋଟାଏ ଏତେ ଅଲକ୍ଷଣୀ ଯେ ତୁ ଗୋଟାଏ ବିବାହ କରିଛୁ ଗୋଟେ ବୃଦ୍ଧ ବ୍ରହ୍ମକୁ, ଆଉ ତୋହର ଏ ସଂସାରରେ ପାଦ ପଡ଼େ ନାହିଁ। ଏ ସଂସାରରେ ତୋର ଘର ଦ୍ୱାର ନାହିଁ। ଲଜ୍ଜାଟା ତତେ ଲାଗୁନି ନା ସାବିତ୍ରୀ, ଲଜ୍ଜାଟା ମତେ ଲାଗୁଛି, ମତେ।
ଚୁପ୍ କଲନି। ମୁଖେ ଲାଜ ନାହିଁ ତୋର, ଧରି ବୁଲୁଛୁ ସଂସାର। ମୁଖେ ଲାଜ ନାହିଁ। ମୁଖେ ଲାଜ ନାହିଁ ତୋର, ଧରି ବୁଲୁଛୁ ସଂସାର। ମୁଖେ ଲାଜ ନାହିଁ। ମତେ କହୁ ଅଲକ୍ଷଣୀ, ମତେ କହୁ ଅଲକ୍ଷଣୀ, ତୁହି କି କଣ ସତୀ ମହିଳା? ବିବାହ କରିବା ପାଇଁ, ବିବାହ କରିବା ପାଇଁ ପିତାମାତାଙ୍କୁ ନ କରି ବିବାହ। ସଂସାର ନାହିଁ ତୋହର, ବୁଲୁଅଛୁ ଦିବାରାତ୍ର। ସଂସାର ନାହିଁ। ମତେ କହୁଅଛୁ କଥା, ମତେ କହୁଅଛୁ କଥା, ଲାଜ ନାହିଁ ତୋର ମଥା। ମତେ ନ ମରି ବଞ୍ଚିଛୁ ତୁହି, ନ ମରି ବଞ୍ଚିଛୁ ତୁହି, ବ୍ରଜ ଖାଇଲ ଜହର, ମୁଖେ ଲାଜ ନାହିଁ।
ଆରେ, ମୁଁ ସିନା ବିବାହ କରିଛି ସେଇ ବଡ଼ା ଚଢ଼ା ଶଙ୍କରକୁ, ହେଲେ ତୁ ବିବାହ କରିଛୁ ଗୋଟେ ବୃଦ୍ଧ ବ୍ରହ୍ମାକୁ, ଚତୁର୍ମୁଖ ବୃଦ୍ଧ ବ୍ରହ୍ମାକୁ। ଏ ଚୁପ୍ କର କହୁଛି। ଘର ଦ୍ୱାର ନାହିଁ ବୋଲି, ଘର ଦ୍ୱାର ନାହିଁ ବୋଲି ବିଷ୍ଣୁଙ୍କର ନାଭି କମଳରେ ବାସ କରୁଛ, ଆଉ ମତେ ପୁଣି ଦେଖାଉଛ ନା ଦେଖି। ଛି ଛି ଛି।
ତୁ ମତେ ତିରସ୍କାର କରି କହୁଛୁ ମାନେ ମୁଁ ଆଜି ତତେ କେବେ ନ କରିବି କ୍ଷମା। ମୁଁ ଆଜି ତତେ
ଛି ଛି ଛି। ତୁ ମତେ ନାରୀ ଆଖି ଦେଖାଇବୁ, ନାରୀ ଆଖି? ଛି ଛି, ମୁଖେ ଲାଜ ନାହିଁ ଲୋ, ଧରି ବୁଲୁଛୁ ଧରି। ଅପମାନେ ମୋର ନଇଁ ଯାଏ ଶିର, ଅପମାନେ ମୋର ନଇଁ ଯାଏ ଶିର, ବୋଲାଉ ଧକେ ସାଜି। ଆରେ, ନାହିଁ ତୋର ଘର ସଂସାର।
ନାଇଁ, ତୁ ଠିକ ସମୟରେ ଆସି ହୋଇଛୁ ଉପସ୍ଥିତ। ବୁଝାଇ କହିଦିଅ, ବୁଝାଇ କହି।